ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆପଣ ସମସ୍ତଙ୍କୁ ମୋର ନିର୍ମଳା ଗାର୍ଡ଼େନକୁ ସ୍ୱାଗତ କରୁଛି। ଦେହଟା ବି 2 ଦିନ ହେଲାଣି ଭଲ ନାହିଁ। ଆଉ ଆଜି ଟିକେ ଦେହ ଭଲ ଲାଗୁଥିଲା, କାଲି ଭଲ ଲାଗୁଥିଲା, ଆଜି ବି ଦେହଟା ଭଲ ଲାଗୁନି। ତଥାପି ଭିଡ଼ିଓ କରିବା ପାଇଁ ଇଚ୍ଛା କଲି, କାହିଁକିନା ସବୁଦିନ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭିଡ଼ିଓଟା ମୁଁ କହିଛି। ତେଣୁ ସେଥିପାଇଁ ଆଜି ଯେତେ କଷ୍ଟ ହେଲେ ବି ମୁଁ ଭିଡ଼ିଓଟା କରିବି। ସକାଳେ ବର୍ଷାଟା ହେଇଗଲା, ଏବେ ବି ଖରାବେଳ ସାରା ବି ବର୍ଷା ହେଲା। ଦେଖନ୍ତୁ, କାଲି ବି ବର୍ଷା ହେଇଥିଲା, ଅଳ୍ପ ସମୟ ଖରା ହେଲା, ତାପରେ ବର୍ଷା ଆସିଗଲା। ଆଜି ବି ବର୍ଷା ଦେଖନ୍ତୁ, ପୁରା ଜୋରେ ବର୍ଷାଟା ପକେଇଲା, ତାପରେ ଏବେ ଖରା ହେଇଛି। ତେଣୁ ବାରିଟାକୁ ସଫା କରିଥିଲି କାଲି, ବର୍ଷା ଆସିବା ପୂର୍ବରୁ ବାରିଟାକୁ ସଫା କରିଥିଲି। ତ ଆଜି ବର୍ଷାଟା ହେଇକିରି ସେଗୁଡ଼ା ସବୁ ଧୋଇଗଲା। ତେଣୁ ଆଜି ଭାବିଲି ଭିଡ଼ିଓଟା କରିବି। ଭଉଣୀମାନେ, ବହୁତ ଦିନ ହେଲାଣି ଜଣେ ଭଉଣୀ ମୋତେ ପ୍ରଶ୍ନ କରିଥିଲେ ଯେ ପାଚିଲା ପତ୍ର ଉପରେ ଗୋଟେ ଭିଡ଼ିଓ କରନ୍ତୁ। ମୋ ବାରିରେ ତ ପ୍ରାୟ ପାଚିଲା ପତ୍ର ନାହିଁ। ପାଚିଲା ପତ୍ର ଉପରେ ଭିଡ଼ିଓ କଲେ ମୁଁ ସବୁବେଳେ ପ୍ରାୟ ପତ୍ର ଯେତେବେଳେ ବି ପାଚିଲା ପତ୍ର ଦେଖେ, ମୁଁ ତାକୁ ସବୁ ତୋଳି ଦିଏ। ଦେଖନ୍ତୁ, ଏଇଠି ପାଚା ପତ୍ର ଶୁଖି ଯାଇଛି। ତାକୁ ମୁଁ ଯେତେବେଳେ ମୋ ଆଖିରେ ପଡ଼େ, ମୁଁ ସେତେବେଳେ ପାଚିଲା ପତ୍ରଟାକୁ ତୋଳି ଦିଏ। କୌଣସି ନା ପିଜୁଳି ଗଛରେ ଅଛି, ନା ମନ୍ଦାର ଗଛରେ, ନା ଏଥିରେ କେଉଁଥିରେ ପାଚିଲା ପତ୍ର ନାହିଁ। ପାଚିଲା ପତ୍ର ନ ରଖିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଫଙ୍ଗସ୍ ଲାଗିବନି। ଯଦି ପାଚିଲା ପତ୍ରଟା ରହିବ ଗଛରେ, ତ ସେଥିରେ ଫଙ୍ଗସ୍ ଲାଗିବାର ବେଶୀ ସମ୍ଭାବନା ଅଛି। ସେଥିପାଇଁ ମୁଁ ପ୍ରାୟ ପାଚିଲା ପତ୍ର ଗଛରେ ରଖିଦିଏନି। ଏମିତି ଯେତେବେଳେ ବାଇଚାନ୍ସ ରହିଯାଏ, ମୁଁ ଯେତେବେଳେ ଆଖି ପଡ଼େ ସେତେବେଳେ ବି ମୁଁ ତାକୁ ତୋଳିଦିଏ। ଏଇଠି ଦେଖନ୍ତୁ, ଗୋଟେ ପାଚିଲା ପତ୍ର ହେଇଛି। ପାଚିଲା ପତ୍ର କେତେକ କାରଣରୁ ହିଁ ହୋଇଥାଏ। ପାଣି ଅଧିକା ହେଲେ ମୋର ଜୋଲା ଲାଗିକିରି ପତ୍ର ପାଚି ଯାଇଥାଏ। ସ୍ୱାଭାବିକ ଭାବରେ ପତ୍ର ବି ପାଚିଥାଏ। ଫଙ୍ଗସ୍ ଲାଗିଲେ, ଧଳା ଧଳା ମିଲିବଗ୍ ଲାଗିଲେ ବି ପତ୍ର ପାଚିଥାଏ। ଆଉ ଖରା ଯଦି ଜୋର ହୁଏ, ତାହେଲେ ବି ପତ୍ର ପାଚିଥାଏ। ମୁଁ ତ ସବୁବେଳେ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରେ। 2-4 ଦିନ ଥରେ ନିମ୍ ଅଏଲ୍ ସ୍ପ୍ରେ କରେ, କାହିଁକିନା ଗଛରେ ପୋକ ଲାଗିବାରେ ଏ ଋତୁରେ ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ମୁଁ ଆପଣମାନଙ୍କୁ କହିଥିଲି ଯେ ଏଇ ବର୍ଷା ଋତୁରେ ପ୍ରାୟ ଗଛ ସବୁ ପୋକ ଲାଗିକିରି ଟଗର ଗଛ ସବୁ ମରିଯାଇଥାଏ, ପତ୍ର ସବୁ ଝଡ଼ି ଯାଇଥାଏ। ଆପଣମାନେ ଦେଖିଥିବେ, ଆପଣ ପାଖାପାଖି ଯଦି ଆପଣ ଗାଁରେ ରହୁଥିବେ, ଗାଁରେ ଗାଁ ପାଖରେ ବି ଦେଖୁଥିବେ, ଗଛ ଗୁଡ଼ିକ ସବୁ ମଲା ହେଇଯାଇଥିବ, ତା ପତ୍ର ଗୁଡ଼ା ସବୁ ଝଡ଼ି ପଡ଼ିଥିବ। ଆଉ ବଡ଼ ବଡ଼ ପୋକ, ଛୋଟ ପୋକ, ପତ୍ର ମୋଡ଼ା ପୋକ, ଏମିତି ବିଭିନ୍ନ ପ୍ରକାର ହେଇଥାଏ। ତେବେ ଗଛ ପତ୍ରଟା ପାଚିଯିବା ଏଇଟା ବିଭିନ୍ନ କାରଣ ଉପରେ ନିର୍ଭର କରେ। ଏଇଠି ଦେଖନ୍ତୁ, ଏଇଠି ପତ୍ର ପାଚି ଯାଇଛି। ଜଣେ ସ୍ୱାଭାବିକ ଭାବରେ ବି ପତ୍ର ପାଚି ଯାଇଥାଏ। ତ ସ୍ୱାଭାବିକ ପତ୍ର ପାଚିଲେ ସେଥିରେ କିଛି ଅସୁବିଧା ନାହିଁ, ସେ ପତ୍ରଟା ଝଡ଼ି ପଡ଼େ। ଆଉ ଯେଉଁଟା ଅସ୍ୱାଭାବିକ ଭାବରେ ପତ୍ରଟା ପାଚିଥାଏ, ସେଇଟା ହୁଏତ ଫଙ୍ଗସ୍ ଲାଗିଥାଏ। ତଳୁ ଉପର ପର୍ଯ୍ୟନ୍ତ ଯେଉଁ ପତ୍ର ପାଚିଥାଏ, ସେଇଟା ଫଙ୍ଗସ୍ ଲାଗିଥାଏ ବା ପାଣି ବେଶୀ ହେଇଥାଏ ବା ଖରାରେ ଶୁଖି ଯାଇଥାଏ। ଏଥିପାଇଁ ପତ୍ରଟା ପାଚି ଯାଇଥାଏ। ସ୍ୱାଭାବିକ ଭାବରେ ପତ୍ରଟା ପାଚିଲେ ସେଥିରେ କିଛି ଅସୁବିଧା ନାହିଁ। ମୁଁ ଯେ ସ୍ୱାଭାବିକ ଭାବରେ ଯେଉଁ ପତ୍ରଟା ପାଚିଥାଏ, ମୁଁ ତାକୁ ଗଛ ମୂଳରେ ପକାଇଦିଏ। ତାପରେ ଦୁଇଟା ଖତ ପକାଇଦେଲେ କି ମାଟି ଟିକେ ପକାଇଦେଲେ ସେ ସେଇଠି ଖତ ହେଇଯାଏ। ଏଇଠି ଦେଖନ୍ତୁ, ଏଇଠି ସ୍ୱାଭାବିକ ଭାବରେ ପାଚିଛି, ଆ ଦେହରେ କୌଣସି ଫଙ୍ଗସ୍ ଲାଗିନି। ତେଣୁ ଆକୁ ମୁଁ ଆଉ ପକାଇଦେବି। ଯଦି ଫଙ୍ଗସ୍ ଲାଗିଥିବ, ଯେ ଧଳା ଧଳା ପୋକ ଲାଗିଥିବ, ଏଇଠି ଦେଖନ୍ତୁ, ଏଇଠି ବି ଆସିନି। ଏଇଠି ପତ୍ରଟା ପାଚିଛି, ଏଠି ବି ଆସିନି। ତେଣୁ ଏଇଠି ଯେଉଁ ପତ୍ର ଏଇ କରରେ ଯେଉଁ ଲାଗିଛି, ଏ ଯଦି ପତ୍ର କରରେ ଲାଗିଯିବ, ତାହେଲେ ଏ ପତ୍ରଟା ପୋକା ହେଇଯିବ। ତାକୁ ବାହାର କରି ତାକୁ ଫୋପାଡ଼ି ଦେବାକୁ ପଡ଼େ। ଏଇ ପତ୍ରଟା ଏଇଠି ଲାଗିଛି, ପୋକ ଲାଗିଛି, ଆକୁ ବାହାରକୁ ଫୋପାଡ଼ି ଦେବା। ବାହାରକୁ ଫୋପାଡ଼ି ଦେଲେ ସିଏ ଆଉ ଆ ଦେହରେ କରିବନି। ତେଣୁ ଆ ଦେହରେ ମଝିରେ ମଝିରେ ନିମ୍ ଅଏଲ୍ ସ୍ପ୍ରେ କରିଛି 2-4 ଦିନ। ବର୍ଷା ତ ଲାଗିକିରି ହେଉଛି। ତେଣୁ ଏଇଠି ଦେଖନ୍ତୁ ପତ୍ର ପାଚିବାର କାରଣ। ଏଇଠି ଏଇଠି ଦେଖନ୍ତୁ, ପତ୍ର ପାଚିଯାଏ, ଏଇ ଯେଉଁ ପୋକ ଲାଗିକି ପତ୍ର ପାଚିଯାଏ। 2-4 ଦିନ ଥରେ ତାକୁ ନିମ୍ ଅଏଲ୍ ସ୍ପ୍ରେ କରିଦିଅନ୍ତୁ। ତେଣୁ ପତ୍ର ପାଚିବାର ଆଉ ପୋକ ଲାଗି ପାଚିବାର ଆଉ ଭୟ ନଥିବ। ତାକୁ ସବୁବେଳେ ଗଛଟାକୁ ପରିଷ୍କାର ରଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଏଇଠି ବି ଏଇଠି ଗୋଟେ ପତ୍ର ପାଚିଛି, ତାକୁ ମୁଁ ତୋଳି। ଯେତେବେଳେ ମୁଁ ଦେଖେ ମୋ ଆଖି ଆଗରେ ପଡ଼େ, ମୁଁ ସବୁବେଳେ ପତ୍ରକୁ ତୋଳିଦିଏ। ମୋ ଗଛରେ ପ୍ରାୟତଃ ପତ୍ର ନଥାଏ, ପାଚିଲା ପତ୍ର ପ୍ରାୟତଃ ମୋ ଗଛରେ ନଥାଏ। ଏଇଠି କାହିଁକି ଏଇ ଗଛରେ ବି ମୋର ପତ୍ର ପାଚିଲା ପତ୍ର ନାହିଁ। ଦେଖନ୍ତୁ, ଏଇଠି ଯେଉଁ ଗୋଟେ ଗୋଟେ ପତ୍ର ପାଚିବ, ମୁଁ ତାକୁ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦିଏ। ଆଉ ଯଦି ଫଙ୍ଗସ୍ ଲାଗିଥାଏ ଯେଉଁ ପତ୍ରରେ, ମୁଁ ତାକୁ ବାହାରକୁ ଫୋପାଡ଼ି ଦିଏ। ତ ଗଛଟା ବହୁତ ହେଲ୍ଦି ଅଛି, ଦେଖନ୍ତୁ କେତେ ହେଲ୍ଦି ଅଛି, କଢ଼ ବି ହେଇଛି। ଏ ଗଛରେ ବି କଢ଼ ହେଇଛି। କନିଆରୀ ଗଛ ବି ଦେଖନ୍ତୁ କେତେ ସୁନ୍ଦର ହେଲ୍ଦି ହେଇଛି। ଆଉ ଏଇଠି ମନ୍ଦାର ଗଛ, ଗୋଲାପୀ ମନ୍ଦାର ଗଛ କେତେ ହେଲ୍ଦି ହେଇଛି, ନାଲି ମନ୍ଦାର। ଆଉ ଗୋଟେ କାମ କରିବେ, ଯଦି ଗୋଲାପୀ ମନ୍ଦାର ଆପଣଙ୍କ ବାଡ଼ିରେ ଅଛି, ତାହେଲେ ଆପଣ ନର୍ସରୀରୁ ଆଣି ଲଗେଇଛନ୍ତି କି ଗାଁରେ କାହାର ସାଙ୍ଗମାନଙ୍କ ପାଖରୁ ଆଣି ଲଗେଇଛନ୍ତି, ତାର ଏଇ ଯେଉଁ ଗୋଲାପୀ ମନ୍ଦାର ବହୁତ ଛୋଟ ଛୋଟ ପତ୍ର ଥାଏ, ଗୋଟେ ଡାଳରେ ବହୁତ ମାନେ ଛୋଟ ଛୋଟ ପତ୍ର ଥାଏ, ଆ ମଝିରେ ମଝିରେ ଫଙ୍ଗସ୍ ଲାଗିଯିବ। ତେଣୁ ଆକୁ ନିମ୍ ଅଏଲ୍ ଭଲସେ ଆ ଭିତର ବୁଡ଼େଇକିରି ଆକୁ ନିମ୍ ଅଏଲ୍ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ଏହାର ଫଙ୍ଗସ୍ ଲାଗିକି ଆ ଭିତରେ ଭିତରେ ସବୁ ନଷ୍ଟ ହେଇଯିବ। ଫଙ୍ଗସ୍ ଲାଗିଲେ ଭିତରର ନଷ୍ଟ ହେଇଯିବ। ମୁଁ ଯେଉଁଠି ପାଚିଲା ପତ୍ର ଦେଖେ, ସାଙ୍ଗେ ସାଙ୍ଗେ ମୁଁ ତାକୁ ତୋଳି ଦେଇଥାଏ। ଆପଣ ବି ସେଇଆ କରନ୍ତୁ। ଯେତେବେଳେ ଦେଖୁଛନ୍ତି ପାଚିଲା ପତ୍ର ଅଛି ଗଛରେ, ତାକୁ ସାଙ୍ଗେ ସାଙ୍ଗେ ତୋଳି ଦିଅନ୍ତୁ, ଗଛଟା ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଠି ବି ଫୁଲ ହେଇଛି। ଏ ଗଛ ବି ଦେଖନ୍ତୁ କେତେ ସୁନ୍ଦର ହେଲ୍ଦି ହେଇଛି। ଏଇଠି ଏଇଟା ଦେଖନ୍ତୁ, ଏଇଟା ଫୁଲଟା ଫୁଟି ସାରିଛି, ତେଣୁ ଆକୁ ତୋଳିଦେବେ। ନ ତୋଳିଦେଲେ ଫୁଲଟା ପଚିକିରି ଫଙ୍ଗସ୍ ଲାଗିକିରି ତା ମୂଳ ସବୁ ନଷ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଏ ଫୁଲରେ କେତେ ସୁନ୍ଦର ଗୋଟେ ମାନେ ଲାଲ ଲାଲ ଗୋଟେ ତାର କେଶର ବାହାରିଛି। ସବୁ ଫୁଲରେ ଅଛି କି ନାହିଁ ଜାଣିନି, କିନ୍ତୁ ସେ ବହୁତ ବଡ଼ ହେଇଯାଇଥିବା ଫୁଲରେ କେଶର ଆସିଯାଇଛି। ଏଇଠି ଏଇ ଫୁଲଟା ହଳଦିଆ ପଡ଼ିଯାଇଛି, ତେଣୁ ଏ ଫୁଲଟା ନଷ୍ଟ ହେଇଯାଇଛି। ଆ ଭିତରୁ ଦେଖନ୍ତୁ, ଏଇଟା ନଷ୍ଟ ହେଇଯାଇଛି, ପଚିଯାଇଛି, ତା ଭିତରଟା ପାଣି ଲାଗିକିରି ପଚିଯାଇଛି। ବର୍ଷା ଯେଉଁ ବାରମ୍ବାର ହେଉଛି, ତେଣୁ ଏଇଟା ଫଙ୍ଗସ୍ ଲାଗିଯାଇକିରି ପାଚିଯାଇଛି। ମୁଁ ତ ନିମ୍ ଅଏଲ୍ ସ୍ପ୍ରେ କରୁଛି, ଅଲଗା କିଛି କାରଣ ନାହିଁ। ପାଣି ଯେତେବେଳେ ବାରମ୍ବାର ବର୍ଷା ହେଉଛି, ତେଣୁ ଲାଗିକିରି ହେଉଛି। ମୁଁ ତ ଏମିତି ମୋର ଗଛର ଯତ୍ନ ନେଇଥାଏ, ପାଚିଲା ପତ୍ରକୁ ତୋଳି ଦେଇଥାଏ। ଦେଖନ୍ତୁ, ଯେତେ ପାଚିଲା ପତ୍ର ଗଛରେ କୌଣସି ଜାଗାରେ ପାଚିଲା ପତ୍ର ଗୋଟେ ଗୋଟେ ବ୍ୟତୀତ ଆଉ ବେଶୀ କିଛି ଦେଖିବାକୁ ପାଇବେନି। ତେଣୁ ମୁଁ ତ ଏମିତି ମୋ ଗଛରେ ପାଚିଲା ପତ୍ରକୁ ତୋଳି ଦେଇଥାଏ। ଆପଣମାନେ ବି ସେମିତି ସବୁବେଳେ ପାଚିଲା ପତ୍ରକୁ ତୋଳି ଦେଇଥାନ୍ତୁ, କାହିଁକିନା ନ ତୋଳିଲେ ସେଇଟା ଫଙ୍ଗସ୍ ଲାଗିବ। ଯଦି ପାଣି ଲାଗିକିରି ପାଣି ବେଶୀ ହେଇକିରି ପତ୍ର ପାଚୁଥାଏ, ତାହେଲେ ପାଣି ବି ଦେଖିକିରି ଦିଅନ୍ତୁ। ଏ ବର୍ଷା ଦିନେ ପାଣି ବହୁତ ଯତ୍ନ ନେବାକୁ ପଡ଼େ, କାହିଁକିନା ବର୍ଷା ଦିନେ ବର୍ଷା ହେବାର କୌଣସି କେତେବେଳେ ବେଶୀ ବର୍ଷା ହେଇଯାଉଛି, କେତେବେଳେ କମ୍ ବର୍ଷା ହେଉଛି, ତା'ର ଠିକ୍ ଠିକଣା ନାହିଁ। ତେଣୁ ଗଛ ମୂଳକୁ ପୁରା ପାଣି ଯାଉଛି କି ନାହିଁ ସେଇଟା ଦେଖନ୍ତୁ। ଆଉ ଯଦି ପାଣି ନ ଯାଉଥାଉ, ତାକୁ ଦେଖିକିରି ପାଣି ଦେବା। ମୂଳରେ ପାଣି ନ ଲାଗିଲେ ଗଛଟା ବି ଝାଉଁଳି ପଡ଼ିବ। ତେଣୁ ଏମିତି ଟିକେ ଗଛର ଯତ୍ନ ନିଅନ୍ତୁ, ନିଶ୍ଚୟ ଆପଣମାନେ ଜାଣିପାରିବେ, ନିଜେ ବି ଅନୁଭବ କରିପାରିବେ ଗଛରେ ପାଚିଲା ପତ୍ର ରହିଲେ କିଛି ଅସୁବିଧା କ'ଣ ପାଇଁ ହେବ କି ନ ହେବ ତ ଜାଣିପାରିବେ। ମୁଁ ଏମିତି ମୋର ଯତ୍ନ ନିଏ, ଆପଣମାନେ ନିଅନ୍ତୁ, ନିଶ୍ଚୟ ଭଲ ଲାଗିବ। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ। ତେଣୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ଆଜି ପାଇଁ ରହୁଛି, ନମସ୍କାର।